ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। Welcome to Technical Mayurbhanj. ତ UG and PG ପିଲାମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ତ ନୋଟିସଟା ଦେଖିପାରୁଥିବେ, ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି, ଯେଉଁଟାକି ଆପଣଙ୍କର ସବଜେକ୍ଟରେ ଦେଖିପାରୁଥିବେ publication of advertisement for online application Gopabandhu ଶିକ୍ଷା ସହାୟତା ଯୋଜନା, ଯେଉଁଟାକି ଆପଣଙ୍କର ସ୍କଲାରସିପ୍ ପାଇଁ both fresh and renewal for the year 2021 and 22। ତ 2021-22ରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ଏହି ସ୍କଲାରସିପ୍ଟି କେବଳ ତାଙ୍କ ପାଇଁ, ଯେଉଁଟାକି ହେଉଛି ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଓକେ, ତ ଚାଲନ୍ତୁ ଦେଖିବା ଏ ବିଷୟରେ ଅଧିକା କ'ଣ ସବୁ ରହିଛି। ଓକେ, ତ Government of Odisha Higher Education Department ନୋଟିସଟା ଆସିଛି, submission of online application for award of scholarship both fresh and renewal for the admission year 2021-22। 2021-22ରେ ଯେଉଁମାନେ ଆଡ଼ମିସନ୍ ହେଇଛନ୍ତି, ତ ତାଙ୍କ ପାଇଁ କେବଳ ଏଇଟା। ତ ଦେଖିପାରୁଥିବେ, the Higher Education Department, Government of Odisha invites online application for award scholarship under Gopabandhu ଶିକ୍ଷା ସହାୟତା ଯୋଜନା ଫର୍ the year 2021 and 22 ପାଇଁ। ଓକେ, ତ ଷ୍ଟୁଡେଣ୍ଟସ୍ ମାନେ ଆପ୍ଲାଏ କରିପାରିବେ, UG and PG ପିଲାମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣଙ୍କର scholarship.odisha.gov.in apply କରିପାରିବେ। ତ ଆପଣଙ୍କର କେତେ ଟଙ୍କା ମିଳିବ, ଚାଲନ୍ତୁ ଦେଖିବା। ତ ଦେଖିପାରୁଥିବେ ଏଠାରେ କାଟାଗୋରୀ ଅଫ୍ ମେରିଟ୍, ଯେଉଁଟାକି ଆପଣଙ୍କର ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଯେଉଁମାନେ ସିଲେକ୍ସନ୍ ହେଇଥିବେ ସେମାନଙ୍କୁ କେବଳ ମିଳିବ, ସମସ୍ତଙ୍କୁ ମିଳିବନି। ଏଇଟା ଆପଣଙ୍କର ଯେଉଁଟାକି ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନାରେ ଆପଣମାନେ ଆପ୍ଲାଏ କରିବେ। ଆପ୍ଲାଏ କଲାବେଳେ ଯେଉଁମାନେ ଆୱାର୍ଡ଼ ରହିବେ ତାଙ୍କୁ ହିଁ ଆପଣଙ୍କର ମିଳିବ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା। ଓକେ, ତ ରେଟ୍ ଅଫ୍ ସ୍କଲାରସିପ୍ ଆପଣଙ୍କର କେତେ ଟଙ୍କା ମିଳିବ ନା ଆପଣଙ୍କର ଦେଖିପାରୁଥିବେ ରେଟ୍ ରେସ୍ 20,000, ତ 20,000 ଟଙ୍କା ଆପଣମାନଙ୍କୁ ମିଳିବ। ଠିକ୍ ଅଛି। And amount of scholarship to be paid at a time, ଯେଉଁଟାକି to be paid on yearly basis, ତ ଆପଣଙ୍କର ବର୍ଷକୁ ଥରେ ମିଳିବ। ଠିକ୍ ଅଛି। ଆଣ୍ଡ ରିମାର୍କସରେ ଦେଖିପାରୁଥିବେ, eligible students will get GSSY scholarship irrespective of their getting other scholarship. ଠିକ୍ ଅଛି। ତ ଯଦି ବି ଆପଣମାନେ ଅଲଗା କୌଣସି ସ୍କଲାରସିପ୍ ପାଉଥିବେ, ତ ଆପଣମାନଙ୍କୁ ଏ ସ୍କଲାରସିପ୍ଟି ମିଳିବ ନାହିଁ। ଆଣ୍ଡ ଦେଖିପାରୁଥିବେ, ଇମ୍ପୋର୍ଟାଣ୍ଟ ଗୋଟେ ଲେଖା ହେଇଛି ଏନ୍ବିରେ, Aadhaar is made mandatory for availing scholarship. Please provide correct Aadhaar number of self in the application form. In case that is found that a Aadhaar number provided by the students is wrong, ତ ଆପଣଙ୍କର ଯେଉଁଟାକି ଆପ୍ଲିକେସନଟିକୁ ରିଜେକ୍ଟେଡ଼ କରିଦିଆଯିବ। ଠିକ୍ ଅଛି। ତ ଆପଣଙ୍କର ଆଧାର କାର୍ଡ଼ ନମ୍ବରଟା କମ୍ପଲସରି ରାଇଟ୍ ଦେବାକୁ ପଡ଼ିବ। ଇନ୍ କେସ୍ ଯଦି ଆପଣ ଆଧାର କାର୍ଡ଼ କୌଣସି ମତଲବ ଇନକରେକ୍ଟ ଦିଅନ୍ତି, ତ ଆପଣଙ୍କର ଯେଉଁଟାକି ରହିଛି ଆପ୍ଲିକେସନଟିକୁ ରିଜେକ୍ଟେଡ଼ କରିଦିଆ ବୋଲି କୁହାଯାଇଛି। Okay, and second point, application have the must carefully furnishing their bank account information. ଆଉ ଗୋଟେ କହିଲା କ'ଣ, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଇନଫର୍ମେସନ୍ଟି ଆପଣଙ୍କୁ ଠିକ୍ ଭାବରେ ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର IFSC code କିମ୍ବା ଆପଣଙ୍କର ଆକାଉଣ୍ଟ ନମ୍ବର କୌଣସି ମିସମ୍ୟାଚ୍ ହେଉଛି, ତ ଆପଣଙ୍କର ଫିର୍ ବି ଆପଣଙ୍କର ଆପ୍ଲିକେସନଟିକୁ ରିଜେକ୍ଟ କରିଦିଆଯିବ ବୋଲି କୁହାହେଉଛି। ଓକେ, ତ ଆପ୍ଲାଏ ଆପଣଙ୍କର କେବେଠାରୁ କରିପାରିବେ ନା ଆପଣଙ୍କର ଦେଖିପାରୁଥିବେ ଅନଲାଇନ୍ ଡେଟ୍ ଅଫ୍ ଆପ୍ଲିକେସନ୍, ଯେଉଁଟାକି 15 ଅଗଷ୍ଟ ରହିଛି ଆଣ୍ଡ ରହିବ ଆପଣଙ୍କର ଦେଖନ୍ତୁ 15/10/2022 ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ଠିକ୍ ଅଛି। ମତଲବ କହିବାକୁ ଗଲେ ଆପଣଙ୍କର 2 ମାସ ଯାଏଁ ରହିବ। ତ 2 ମାସ ମଧ୍ୟରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଦେନ୍ ଦେଖିପାରୁଥିବେ eligibility condition and documents to be uploaded. ତ ଆପଣଙ୍କର କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ହେବ, ଯେମିତିକି ଆପଣଙ୍କର ଦରକାର ହେଇଥିଲା, ଯେମିତିକି ସ୍କଲାରସିପ୍ ଆପ୍ଲାଏ କଲାବେଳେ ଆପଣଙ୍କର ଯେଉଁଟାକି ଆଡ଼ମିଟ୍ କାର୍ଡ଼ ହେଉ, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ହେଉ, +2 ସାର୍ଟିଫିକେଟ୍ ହେଉ, ଆଧାର କାର୍ଡ଼ ହେଉ ଆଣ୍ଡ ବ୍ୟାଙ୍କ ପାସବୁକ୍, ବାସ୍ ଏତିକି ଆପଣଙ୍କର ଦରକାର। ଆଣ୍ଡ ଯଦି ଆପଣମାନେ ST SC category belong କରନ୍ତି, ଆପଣଙ୍କର ଯେଉଁଟାକି ରହିଛି କାଷ୍ଟ ସାର୍ଟିଫିକେଟ୍ ଆଣ୍ଡ ଆପଣଙ୍କର ଯେଉଁଟାକି ଇନକମ୍ ସାର୍ଟିଫିକେଟ୍, ସେଇଟା ସବୁ ଦରକାର ହେବ। ଠିକ୍ ଅଛି। ଆଣ୍ଡ ଅଧିକା ଯେତେବେଳେ ଆସିବ ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ଜଣାଇଦେବି। 15 ତାରିଖ ଦିନ, 15 ଅଗଷ୍ଟ ଦିନ ଜଣାଇଦେବି। ତ ଡେଫିନେଟଲି ବହୁତ ହି ବଡ଼ ଖୁସି ଖବର କହିବି ସମସ୍ତେ UG and PG ପିଲାଙ୍କ ପାଇଁ। ତ ସମସ୍ତେ ପ୍ରିପେୟାର ହେଇକି ଥାନ୍ତୁ ଆଣ୍ଡ ଆପ୍ଲାଏ କରନ୍ତୁ। ଡେଫିନେଟଲି ଯଦି ଆପଣଙ୍କ ସିଲେକ୍ସନ୍ ହୁଅନ୍ତି, ତ ଆପଣଙ୍କୁ ମିଳିବ ଗୋପବନ୍ଧୁ ଯେଉଁଟାକି ରହିଛି ଶିକ୍ଷା ସହାୟତା ଯୋଜନା। ଠିକ୍ ଅଛି। ତ ଏଇଟା ହିଁ ଥିଲା ଛୋଟିଆ ଅପଡ଼େଟ୍ଟି। ଆଶା କରୁଛି କି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। Thank you.